ଏକା ଦେଖ ନା, କେତେ ବଢ଼ିଆ ଢେଙ୍ଗା ହେଇଛି ନା। ହେନେ ମୁଁ ଗୋଟେ କଥା ଶୁଣିତେ ପାଇନି ଯେ ଲାଲୁର କେବାଟେ ପୁରା ବାହା ହେଇଯାଉଛି, ତାର ବାହାଘର ଠିକ କରିଦେଇଛନ୍।
ସେଟା ତ ମୁଁ ଜାଣିନାହିଁ କଥା।
ହେନେ ସିଏ ଏତେ ଟିପଣି ହେଇକିରି, ଆମେ ଏତେ ବଡ଼ ହେଇକିରି ଆମର ବାହାଘର ହେଇତା ନାହିଁ, ତାର ବାହାଘର ହେଇଗଲାନି।
ଚାଲ ତାକୁ ପଚାରିବା, ଚାଲ ଚାଲ।
ହେଇଯିବ। ଚାଲ। ଲାଲୁ, ମୁଁ ଗୋଟେ କଥା ଶୁଣିତେ ପାଇନି, ତୁ ପରା ବାହାଘର ହେଇଯାଉଛି ତୋର।
ହଇ।
କେଠି?
କଟକରେ।
କଟକରେ। ତୋର ମାଲଟା ନା କିସ?
ଝୁମୁରି।
ତୁ ଏତେ ସାନ ଅଛୁ, ହେନେ ବି ତୋର କେମିତି ବାହାଘର ହେଇଯାଉଛି? ପ୍ରଶ୍ନ ମୁଁ ତୋତେ କହିବି, ହେଲେ ତୁ ଉତ୍ତର ଦେବାର କଥା। ଦେଇପାରିବୁ?
ନାଇଁ, ମୋର କାକା ଡାକୁଛି।
ଯା।
କିସ ହେଲା ବେ ପୁତୁରା?
ଏଇ ବାହାଘର କହିଦିଅ।
ତୋର ବାହାଘର ପାଇଁ ଡାକୁଛନ୍? କିଏ ଡାକୁଛନ୍ ବେ?
ଏଇ ଦୁଇ ଜଣ।
ଏଇ ଭାଇ, ତୋର ଭାଇ ମାନେ?
ହଁ।
ହଁ, ପୁତୁରା ମାନେ। କିସ ହେଲା ବୁଆ, କହ।
ଏ ତାର ବାହା ଇଏ ଏତେ ସାନ ଅଛି, ହେଲେ ବି ଏ ତାର ବାହାଘର କେମିତି ହେଇଯାଉଛି?
ଆବେ ତାର 32 ବର୍ଷ ହେଲାନି, ତାର ବାପ ବାହାଘର କଲା ନାହିଁ।
କିସ ପାଇଁ ନାଇଁ କଲା?
ତାର ବାପର 100ଟା ଛୁଆ।
ହଁ।
ସେ ଛୁଆ ଉପରେ ଛୁଆ, ଛୁଆ ଉପରେ ଛୁଆ କରିଚାଲିଲା, ତ ସବୁ ବାହାଘର କଲା, ତାର ଚପଲ ଛିଡିଗଲାନି ଦୁଇ ଯାହାର କଥା। ଲାଷ୍ଟରେ ଇଏ ଥିଲା, ଇଏ ବୁଲିକି ଧତିଆ ହେଉଥିଲା। ମୁଁ ତାକୁ ବାହାଘରଟା କରିଦେବି ଆଉ।
କେବେ କରିଦବୁ?
ଆରେ ଏପ୍ରିଲ 34 ତାରିଖ।
ଓହୋ, ସେଇ ମୁଁ ଭୁଲି ଯାଇଥିନି।
ତତେ ବି କାର୍ଡ ଦେବି, ଭୋଜି ଫୋଜି ଖାଇ ଆସିବୁ। ଯେ ମୋର ଗୋଟେ କାମ କରିଦବ।
ହଁ। ହଁ।
ଟିକେ ଏଇ ବାଡ଼ି ବୁଡ଼ାଟା ଆମର ପଡ଼ିଆ ପୁଡ଼ି ହେଇକିରି ଘାସ ଘୁସା ହେଇଯାଇଛି।
ହଁ।
ଏଇ ବାଡ଼ିଟା ଟିକେ ଆମର ସଫାସଫି ଟିକେ କରିଦବ ଆଉ।
ହଁ ହଁ।
ହେଲା, ଆଉ ତାର ସାଙ୍ଗରେ ବାହାଘରରେ ଗୋଟେ ଭଲ ଭଲ ବାଜା ପାଟି ଦେଖ।
ହଁ।
ହେଲା?
ହଁ।
ଆଉ ଏଇଭଳିଆ ମଦ ବୋତଲ ସବୁ ଦେବି।
ହଁ।
ପିଇକିରି ଗଡିକିରି ଛେତଲ ଗେଞ୍ଜଲ ହେଇଯିବ।
ହଁ।
ବରଂ ନାଚଟା ଭଲ କରି ହେବା ଦରକାର।
ପୁରା ମସ୍ତ ହେବ ରେ କାକା।
ହଁ,
ଦେ ପୁତୁରାଟା ପିଇ ଦେଇଛେ।
ମାରିଦେବୁ ତ ବହୁତ ଇଚ୍ଛା। ଆଉ ମୋର ବାଡ଼ି, ହଁ, ପିଇଦେବ ତ ପିଇଦିଅ, ଏଇ ଜାଗାଟା ଟିକେ ସଫାସଫି କରିଦବ, ହେଲା?
ହଁ।
ହଁ, ଆଉ ପୁତୁରା, ବାହାଘର ପାଇଁ ବର ବୁଢା ଡ୍ରେସ୍ ଅଛି ତ?
ए रहा नहीं जाता, तड़प ही ऐसी है ना।
ଆମେ କିଣିବା ଆଉ, ହେଲା।
ତୋର ମାଇଜିନ୍ ନା କିସ ତାର ମାଇଜିନ୍?
ଝୁମୁରି ପରା ବେ, ଗେଣ୍ଡୁଆ ପଡାର ଗାଁରୁ କରୁଛେଁ ବୋହୁ।
ଓହୋ। ଓହୋ, ଆମେ ନାଇଁ ଜାଣିଥିନୁ ଆଉ।
କଟକ, କଟକ ଗେଣ୍ଡୁଆ ପଡା।
ଓ, ସେଠୁ ଇଏ ଆଣିବ ନା?
ହଁ, ଚାଲ। ହଁ, ବାହାଘରରେ ନାଚିକିରି ମାଉଁସ ଭାତ ଖାଇକିରି ଗଟି ଯିବ।
ହଁ।
ହଁ।